ଦେବୀ ଓ ଦେବତାଙ୍କର କେଉଁ ପାର୍ଶ୍ୱରେ ଆପଣମାନେ ଶଙ୍ଖକୁ ରଖିବେ? ମନେ ରଖିବେ, ଦେବୀ ଦେବତାଙ୍କର ବାମ ପାର୍ଶ୍ୱରେ, ଅର୍ଥାତ୍ ଆପଣଙ୍କର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ହିଁ ଆପଣମାନେ ଶଙ୍ଖକୁ ଷ୍ଟାଣ୍ଡରେ ବା କୌଣସି ଆସ୍ଥାନରେ ରଖିବେ। ତାଦ୍ୱାରା ଆଧ୍ୟାତ୍ମିକ ଉର୍ଜା ଅତ୍ୟନ୍ତ ଭାବରେ ବହୁଗୁଣିତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ଡାହାଣ ହାତରେ ହିଁ ଶଙ୍ଖକୁ ନେଇ ଶଙ୍ଖର ଜଳରେ ଦେବୀ ଦେବତାଙ୍କୁ ଯେପରି ଭାବରେ ଅଭିଷେକ କରାଇବେ, ସେହିପରି ଡାହାଣ ପାର୍ଶ୍ୱରେ ହିଁ ଆପଣଙ୍କର ଶଙ୍ଖକୁ ରଖିବେ, ଯଦ୍ୱାରା କି ଦେବୀ ଓ ଦେବତାଙ୍କର ବାମ ପାର୍ଶ୍ୱରେ ତାହା ରହିବ। ଏଇ କଥାଟିକୁ ମନେ ରଖିବେ। ତା ସହିତ ଯେପରି ଭାବରେ ମୁଁ କହିଲି, କୌଣସି ଭଗ୍ନ ଶଙ୍ଖ, ଖଣ୍ଡିତ ଶଙ୍ଖ, ଉଭୟ ବାମାବର୍ତ୍ତୀ ହେଉ ବା ଦକ୍ଷିଣାବର୍ତ୍ତୀ ହେଉ, ଏହାକୁ କେବେ ବି ଠାକୁର ଘରେ ରଖିବେ ନାହିଁ। ଏହି ଦୁଇଟି ଶଙ୍ଖ ସହିତ ଆପଣମାନେ ଚାହିଁଲେ ପ୍ରଭୁ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ, ସ୍ୱତନ୍ତ୍ର ଭାବେ ଯେଉଁ ଶଙ୍ଖରେ ଗଣେଶଙ୍କର ଅଭିଷେକ କରାଯାଏ, ତାହା ହେଉଛି ଗଣେଶ ଶଙ୍ଖ। ସେ ଶଙ୍ଖଟି ମଧ୍ୟ ଦେଖିବାକୁ ଠିକ୍ ପ୍ରଭୁ ଶ୍ରୀ ଗଣେଶଙ୍କ ଶୁଣ୍ଢ ପରି, ଗଣେଶଙ୍କ ପରି। ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଗଣେଶ ଶଙ୍ଖ କିପରି ଭାବେ ଦେଖାଯାଏ। ଆମ ଘରେ ମଧ୍ୟ ଗଣେଶ ଶଙ୍ଖ ରହିଛି, ବାମାବର୍ତ୍ତୀ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ରହିଛନ୍ତି। ତେଣୁ ଗଣେଶ ଶଙ୍ଖ ଯଦି ଆପଣମାନେ ରଖିପାରିବେ ମଧ୍ୟ ପ୍ରଭୁଙ୍କ ଆସ୍ଥାନ ପାଖରେ ଆପଣମାନେ ରଖିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଗଣେଶ ଶଙ୍ଖକୁ ଆପଣମାନେ ଠାକୁରଙ୍କ ଖଟୁଳି ରଖିପାରିବେ। ବାମାବର୍ତ୍ତୀ ଶଙ୍ଖକୁ ଖଟୁଳି ତଳେ ଗୋଟିଏ ପିଢ଼ା ବା ଗୋଟିଏ ଆସ୍ଥାନ ଦେଇ ବା ଷ୍ଟାଣ୍ଡରେ ବା ଥାଳି ଦେଇ ଆପଣମାନେ ରଖିପାରିବେ। ଗଣେଶ ଶଙ୍ଖ ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏହି ଶଙ୍ଖ ଗୁଡ଼ିକରେ ଆପଣମାନେ ସଦାସର୍ବଦା ଜଳପୂର୍ଣ୍ଣ କରି ରଖିବେ। ତା ସହିତ ଚାହିଁଲେ ଆପଣମାନେ ମା ଲକ୍ଷ୍ମୀଙ୍କର ଯେଉଁ ପ୍ରିୟ ରହିଛି ମୋତି ଶଙ୍ଖ, ତାକୁ ମଧ୍ୟ ରଖିପାରିବେ। ଧଳା ଶଙ୍ଖଟିଏ, ତାକୁ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ ସେଇ ମୋତି ଶଙ୍ଖ, ତାକୁ ମଧ୍ୟ ରଖିପାରିବେ। ଗଣେଶ ଶଙ୍ଖ ରଖିବେ, ନହେଲେ ମୋତି ଶଙ୍ଖ ରଖିବେ। କାରଣ ତିନୋଟି ଶଙ୍ଖ ରଖିଲେ ଭଲ, ଶୁଭ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆମର ଅଯୁଗ୍ମ ସଂଖ୍ୟା କ୍ରମକୁ ଗୁରୁତ୍ୱ ଦିଆଯାଇଛି ଆମର ଧର୍ମୀୟ ବିଶ୍ୱାସ ଭାବନାରେ। ତେଣୁ ଗୋଟିଏ ବାମାବର୍ତ୍ତୀ ଶଙ୍ଖ, ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟିଏ ଗଣେଶ ଶଙ୍ଖ ବା ମୋତି ଶଙ୍ଖ, ଏହାକୁ ରଖିପାରିବେ। ତା ସହିତ ଆପଣମାନେ ଆପଣଙ୍କର ଶ୍ରଦ୍ଧା ରୁଚି ଅନୁଯାୟୀ ବିଭିନ୍ନ ପ୍ରକାର ଶଙ୍ଖ ଯାହା ମିଳୁଛି ତାକୁ ରଖିବେ। ମନେ ରଖିବେ କିନ୍ତୁ ଆର୍ଟିଫିସିଆଲ ଶଙ୍ଖ କେବେ ବି ରଖିବେ ନାହିଁ। ଆଜିକାଲି ବଜାରରେ ଯାହା ମିଳୁଛି ଆର୍ଟିଫିସିଆଲ ଶଙ୍ଖ, କେବଳ ସାଜସଜ୍ଜା ପାଇଁ ଉଦ୍ଦିଷ୍ଟ, କେବଳ ବିଭିନ୍ନ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ହୋଇ ଆର୍ଟିଫିସିଆଲ ଶଙ୍ଖ ମିଳୁଛି, ତାହାକୁ ଠାକୁର ଘରେ କେବେ ବି ରଖିବେ ନାହିଁ। ଆପଣ ଆପଣଙ୍କର ଡ୍ରଇଂ ରୁମ୍, ଘରର ଅନ୍ୟ କୌଣସି ଜାଗାରେ ରଖିପାରନ୍ତି, କିନ୍ତୁ ଠାକୁର ଘରେ ବା ଠାକୁରଙ୍କ ଖଟୁଳିରେ ବା ଠାକୁରଙ୍କ ଖଟୁଳି ପାଖରେ ବାମାବର୍ତ୍ତୀ, ଦକ୍ଷିଣାବର୍ତ୍ତୀ, ଗଣେଶ ଶଙ୍ଖ, ମୋତି ଶଙ୍ଖ, ଏହି ଶଙ୍ଖ ଗୁଡ଼ିକୁ ରଖିବା ହିଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।